ବାଲେଶ୍ୱରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଏବେ ଆପଣମାନଙ୍କୁ ଦୁଇ ତିନିଟା ଭଲ ଖବର ଦେବା ପାଇଁ ମୁଁ ଚାହିଁବି। ଆପଣ ସମସ୍ତ ବିଜୁ ପରିବାରରୁ ଅଛନ୍ତି? ହାତ ଉଠେଇଲେ କିଏ କିଏ ବିଜୁ ପରିବାରରୁ ଅଛନ୍ତି? ଟିକେ ଜୋରରେ। ସମସ୍ତ ବିଜୁ ପରିବାରରୁ ଅଛନ୍ତି, ଠିକ ଅଛି। ତାହେଲେ ମୁଁ ପୁରା ଖୁଲା ଆପଣଙ୍କ ସାଙ୍ଗରେ କଥା ହେବି। ଗ୍ରାମାଞ୍ଚଳରେ ଥିବା କିଛି କିଛି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ପାଖାପାଖି 10-15% ଲୋକ, ଗ୍ରାମାଞ୍ଚଳରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଫେସରେ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି और ଆଜିରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ମୁଁ ଅନୁରୋଧ କରିବି ଆମ ବିଜୁ ପରିବାରର ସମସ୍ତ ସଦସ୍ୟକୁ, ଆପଣଙ୍କର ପଞ୍ଚାୟତରେ, ଆପଣଙ୍କ ଗାଁରେ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ତାଙ୍କୁ ଆପଣ ରେଜିଷ୍ଟ୍ରେସନ କରାନ୍ତୁ। ଏଇଟା ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଲା। ମୁଁ ଅନୁରୋଧ କରିବି, 10 ଦିନ ଅଛି, 10 ଦିନରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପାଇଁ ନେକ୍ସଟ ଫେଜରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଏବେ ଫାର୍ଷ୍ଟ ଫେଜରେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ କଭର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। 6 ତାରିଖରୁ 16 ତାରିଖ ମଧ୍ୟ ଭିତରେ ଆପଣମାନେ ରେଜିଷ୍ଟ୍ରେସନ କରିବା ପାଇଁ ଘର ଘରରେ ବୁଲିକି ସମସ୍ତଙ୍କୁ ଟଚ୍ କରନ୍ତୁ। ଏଇଟା ଗୋଟେ ମ୍ୟାଜିକ କାର୍ଡ। ଆପଣମାନେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ସ୍ୱାସ୍ଥ୍ୟ ସୁରକ୍ଷା କରୁଛି ଆମ ଲୋକମାନଙ୍କୁ। ଆଶା କରିବି ବାଲେଶ୍ୱର ଜିଲ୍ଲାରେ ଜଣେ ବି ପରିବାର ବଞ୍ଚିତ ହେବନି ଗ୍ରାମାଞ୍ଚଳରେ ଥିବା ଲୋକ। ଆପଣମାନେ ସହଯୋଗ କରିବେ, ପ୍ରତ୍ୟେକ ଘରକୁ ଏଟାକୁ ପହଞ୍ଚାନ୍ତୁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇଟା ଆପଣମାନେ ଅନୁରୋଧ କରିଥିଲେ। ନମ୍ବର 2, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏ ଲକ୍ଷ୍ମୀ ଯୋଜନା 6ଟା ଜିଲ୍ଲାରେ ଅଲରେଡି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ବହୁତ ଭଲ ଭାବରେ ଚାଲୁଛି। ଏଥିରେ କଣ ସୁବିଧା ପାଇବେ? ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ, और ପଞ୍ଚାୟତରୁ ବ୍ଲକକୁ ଆସିବ। ଏଥିରେ ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯିବା ଆସିବା କରିପାରିବେ ଏଇ ବସରେ, ଲକ୍ଷ୍ମୀ ବସରେ। ଏ ଛଡା ଷ୍ଟୁଡେଣ୍ଟସ୍ କିଏ ବି ଅଛନ୍ତି, ସ୍କୁଲ ଯିବା ପାଇଁ ଯାଉଛନ୍ତି, କଲେଜ ଯିବା ପାଇଁ, ହାୟର ସେକେଣ୍ଡାରୀ ସ୍କୁଲ ଯିବା ପାଇଁ, ତାଙ୍କୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। 5 ଟଙ୍କା, 5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, ଏ ବସଟାକୁ ବ୍ୟବହାର କରିପାରିବେ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସ୍ୱପ୍ନ ଭଳିଆ ଲାଗିବ, ପ୍ରତିଦିନ 3 ଥର ଆସିବ ପଞ୍ଚାୟତକୁ, 3 ଥର ବସ୍ ଆସିବ, ସରକାର ବସ୍ ଆସିବ। ଆଉ ଗୋଟେ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବା ପାଇଁ ଯାଉଛନ୍ତି। ଏବେ ଆମେ ଜାଣୁଛୁ ବାଲେଶ୍ୱର ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କର ସୁବିଧା ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ଆଉ 2 ମାସ ଭିତରେ, ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। କୋଉ ଦ୍ୱାରା? ମା ମାନେ, ବିଶେଷ କରି ମିଶନ ଶକ୍ତି ମା ମାନେ କିଏ ଗୋଟେ ଗୋଟେ ଦିନ ନଷ୍ଟ କରିଥିଲେ ବ୍ୟାଙ୍କକୁ ଯିବା ଆସିବାରେ, ହଇରାଣରେ ପଡ଼ିଥିଲେ, ସେଇଟା ହବ ନାହିଁ। ଆପଣମାନେ ଆରାମରେ କାମ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ ଆପଣଙ୍କର ରାଜ୍ୟ ସରକାର ବ୍ୟାଙ୍କ ଶାଖା ଖୋଲିବା ପାଇଁ ଯାଉଛନ୍ତି। ଏ ତିନିଟା ଭଲ ଜିନିଷ ଆପଣମାନଙ୍କୁ କହିବାର ଥିଲା। ମୁଁ ଆଶା କରିବି ଆପଣ ଏ ସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ମୋର ଆଶା और ବିଶ୍ୱାସ, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେ ସବୁରେ ଆକ୍ସନ ନିଆଯିବ। ଏବେ ଆସିବା ପଲିଟିକାଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି? ଆଉ ଟିକେ ଜୋରରେ, ଭଲ କାମ କରିଛନ୍ତି? ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଦିନ ରାତି କାମ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆମର ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ।
ଗରିବ ଜନସାଧାରଣଙ୍କୁ ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଗରିବ ଜନସାଧାରଣଙ୍କର ଏ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଆପଣମାନଙ୍କର ଟାଇମ ଆସିଲା, ଆପଣମାନେ ବିଜୁ ପରିବାର କେତେ ଘରକୁ ଟଚ୍ କରିବେ ଆଉ କେତେ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଶୀର୍ବାଦ ଆପଣମାନେ ଗ୍ରହଣ କରିବେ ଲୋକମାନଙ୍କ ପାଖରୁ। ସମସ୍ତ କରିବେ। ମୁଁ ଜାଣିଛି ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ଭାବରେ ରିଜଲ୍ଟ ଆଣିବେ, କିନ୍ତୁ ଆମକୁ ଦରକାର ରିଜଲ୍ଟ ସାଙ୍ଗେ ସାଙ୍ଗେ ଯଦି ଏଇ ପାଳିରେ, ଏଇ ପଞ୍ଚମ ପାଳିରେ ଆମ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା, ସବୁ ପ୍ରକାର ଯୋଜନା କରୁଛନ୍ତି ଆମ ସମସ୍ତଙ୍କ ପାଇଁ। ଏଇ ପାଳିରେ ଆପଣମାନେ ଆହୁରି ଭଲ ମାର୍ଜିନରେ ଜିତେଇକି ଆଣିବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ମାନଙ୍କୁ। ଆପଣମାନେ ଦେଖିବେ 2014ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, 2019ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, ସେଇଟାକୁ ଆପଣମାନେ ଆନାଲାଇଜ କରିବେ। 2026ରେ ଆଟଲିଷ୍ଟ 5%, ଆଗରୁ ଅପେକ୍ଷା ଆଟଲିଷ୍ଟ 5% ଭୋଟ ମତଦାନ ଆପଣମାନେ ଅଧିକ କରିବେ ବୋଲିକି ମୋର ଆଶା और ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି ଭଲ କାମ କରୁଛନ୍ତି ବାଲେଶ୍ୱର ଜିଲ୍ଲା ପାଇଁ, ସେ ମେଡିକାଲ କଲେଜ କୁହନ୍ତୁ, ଅନ୍ୟ ଭିତ୍ତିଭୂମିର ବିକାଶର କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ସେତୁ ବନେଇବାର କୁହନ୍ତୁ, ସବୁ କାମକୁ ଆମେ ସମ୍ମାନ ଦେବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେ। ବାଲେଶ୍ୱର ଜିଲ୍ଲା ବହୁତ ଭଲ ଭାବରେ ସମ୍ମାନ ଦେଇକି ଧନ୍ୟବାଦ ଜଣାଇବା ପାଇଁ ମୌକା ଆସୁଛି।